ଜୟ ଜଗନ୍ନାଥ, welcome back my channel. ଆମେ ଚାଲିଲୁ ବୁଲିବା ପାଇଁ। ତ ଆମେ ଆଜି ଭାବିଛୁ ତିନିଟା ଜାଗା ଯିବୁ ବୁଲିବା ପାଇଁ: କୋରାପୁଟ ଜଗନ୍ନାଥ ମନ୍ଦିର, ଶାବର ଶ୍ରୀକ୍ଷେତ୍ର ଆଉ ଶିମିଳିଗୁଡ଼ା ରାଣୀ ଡୁଡୁମା, ଆଉ ଦାମନଯୋଡ଼ିରେ ସାଇବାବା ମନ୍ଦିର, ହନୁମାନ ମନ୍ଦିର ଆଉ ଇକୋ ପାର୍କ। ତ ଆମେ ଏଇସବୁ ବୁଲିକି ପାଇଁ ପ୍ଲାନିଂ କରିଛୁ। ତ ଆମେ ଚାଲିଲୁ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଜମାରୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଆପଣମାନେ ଯଦି ମୋ ଭିଡ଼ିଓ ପସନ୍ଦ ଲାଗୁଥିବ, ଲାଇକ୍ କଲେ ତ ମୁଁ ନୂଆ ନୂଆ ଭିଡ଼ିଓ ପକାଇବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ ବୁଲିଯିବା। ତ ଆମେ ଆସି ଫାଇନାଲି ପହଞ୍ଚିଗଲୁ ଶିମିଳିଗୁଡ଼ା ରାଣୀ ଡୁଡୁମା। ଦେଖନ୍ତୁ, ଏଇଟା ହେଉଛି ମେନ୍ ଗେଟ୍ଟା। ତ ଏପଟେ ସାଇଡ଼ରେ ସେପଟେ ଟିକେଟ୍ ହୁଏ, ଟିକେଟ୍ କରିକିରି ଏ ଭିତରେ ଏଣ୍ଟ୍ରି କରିବାକୁ ପଡ଼େ। ଦେଖନ୍ତୁ, ମେନ୍ ଗେଟ୍ଟା ଲେଖା ହେଇଛି ରାଣୀ ଡୁଡୁମା। ଦେଖନ୍ତୁ, ତ ଆମେ ଭିତରକୁ ଫାଇନାଲି ଏଣ୍ଟ୍ରି କଲୁ। ଦେଖନ୍ତୁ, ଏଇଠୁ ଚାଲିବା ପାଇଁ ଗୋଟେ 2-3 କିଲୋମିଟର ହେବ। ଲାଷ୍ଟକୁ 3 କିଲୋମିଟର ଚାଲିଲା ପରେ ଝରଣା ଅଛି। ତ ଏଇଟା ଫାଷ୍ଟ ଏଣ୍ଟ୍ରି କରିବା ପରେ ଏଇଠି ଅଛି ଗୋଟେ ଗେଟ୍। ତ ଏଇଟା ଏତେ ସୁନ୍ଦର ମୁକୁଟ, ରାଣୀଙ୍କ ମୁକୁଟ ଭଳିଆ, ଯେହେତୁ ରାଣୀ ଡୁଡୁମା ମୁକୁଟ ଭଳିଆ ସଜେଇଛନ୍ତି। ତ ରାଣୀଙ୍କର ମୁକୁଟ ଦେଖନ୍ତୁ କେମିତି। ଏଇପଟେ ଯାଆନ୍ତି ତଳକୁ ଭୋଜି କରିବା ପାଇଁ। ତ ଆମର ଭୋଜି କରିବାର ଯେହେତୁ ନଥିଲା, ବୁଲିବାର ଥିଲା, ତ ଆମେ ତ ପିକନିକ୍ ଆମେ ଖାଲି ବୁଲିବୁ, ଜାଗା ସବୁ ପ୍ଲେସ୍ ସବୁ ଭଲ ଭଲ ଜାଗା ସବୁ ଦେଖିବୁ। ତ ଆମେ ଏମିତି ଚାଲି ଚାଲି ଯାଉଛୁ। ଯେଉଁମାନେ ଭୋଜି କରୁଥିଲେ ସେମାନେ ସେ ବାଟେ ତଳକୁ ଗଲେ। ଆଉ ସେ ତଳେ ମୁଁ ଭିଡ଼ିଓଟା ଆଣିପାରିଲିନି। ତ ସେ ତଳେ ବଢ଼ିଆ ହେଇଛି, ସବୁ ମଣ୍ଡପ ହେଇଛି ଆଉ ଚେୟାର ଫେୟାର ସବୁ ପଡ଼ିଛି। ମାନେ ବହୁତ ଗୁଡ଼ିଏ ମଣ୍ଡପ ହେଇଛି। ସବୁ ବସ୍ ଫସ୍ ବୋଲେରୋ ସବୁ ଯେଉଁ ଆସୁଥିଲେ ସେ ଉପରେ ରଖିକିରି ସେ ତଳେ ସବୁ ଯାଇକିରି ସେ ଗୋଟେ ଗୋଟେ ମଣ୍ଡପ ଯିଏ ଧରୁଥିଲେ ସେମାନେ ଭୋଜି କରୁଥିଲେ। ମୁଁ ଭାବୁଛି ଆମେ କାହିଁକି ଏଠି ଭୋଜିର ପ୍ରୋଗ୍ରାମଟା କଲୁନୁ, ତ କରିଥିଲେ ଭଲ ଲାଗିଥାନ୍ତା। ଏତେ ସିନେରୀ ସବୁ, ଭିଉ ସବୁ କେତେ ସୁନ୍ଦର ହେଇଛି, ଆକାଶ ପୁରା ଯେମିତି ପାଖରେ। ଏପଟେ ଦେଖନ୍ତୁ, ଗ୍ରୀନ୍ ଗ୍ରୀନ୍ ସବୁ କେତେ ସୁନ୍ଦର ଲାଗୁଛି। ଛୁଆମାନେ ତ ମଜା କରୁଛନ୍ତି ଆଉ ଛୁଆମାନଙ୍କର ଭାରି ଖୁସି ଲାଗୁଛି। ଆମର ସେ ଭାଇ ଝିଅ ଦୁଇଟା ବହୁତ, ତାକୁ ଦେଖୁନ, ଆମକୁ ଛାଡ଼ିକି ସେ ଆଗେ ଆଗେ ଦୌଡ଼ୁଛି, ମାନେ ଏତେ ଖୁସି ତାକୁ ଲାଗୁଛି। ତ ଆମେ ଚାଲି ଚାଲି ଯାଉଛୁ। ତ ଚାଲିବାକୁ କଷ୍ଟ ଲାଗୁ, ମାନେ ଜଣା ପଡ଼ୁନଥିଲା କଷ୍ଟ ଲାଗୁଥିଲା ଯଦିଓ, ତ ବୁଲିବା ମୁଡ଼ରେ ଥିଲୁ, ତ ଦେଖିବୁ ଏ ଜାଗାଟା କେମିତି, ତ ସେଇ ମୁଡ଼ରେ ଥିଲୁ। ତ ସେଥିପାଇଁ ଆମକୁ ମାନେ ଚାଲିବାର ବାଟଟା ଜଣା ପଡ଼ୁନଥିଲା। ତ ଦେଖନ୍ତୁ, ଆମେ ସେମିତି ସିଧା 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 ତ ତଳକୁ ଆମେ ଯିବୁ। ହେଲା, ଚାଲିଛୁ ଚାଲିଛୁ ଚାଲିଛୁ। ଆଉ ଦେଖନ୍ତୁ, ଏମାନେ ଛୁଆ ଦୁଇ ଜଣ ଆମକୁ ଛାଡ଼ିକିରି ପଳେଇଲେନି। ଏଇ ଯାଇକି ଆଉ ଜଣେ ପଛରେ, ଇଏ ପଛରେ ଅଛି, ଆଉ ବଡ଼ଟା ବୋଧେ ଆଗରେ ପଳେଇଛି। ଏ ଦୁଇ ଜଣଙ୍କୁ ତ କିଛି ବାଟ ଜଣା ପଡ଼ୁନି, ଭଲ ମଜା କରୁଛନ୍ତି। ଆଉ ତାଙ୍କ ଛୋଟ ପିଲା, ତାଙ୍କୁ ଯେତେ ଏନ୍ଜୟ କରିବେ, ଏ ବାଟ ଚାଲିବା ବାଟ ତାଙ୍କୁ ଜଣାପଡ଼େନି ଛୋଟ ଛୁଆଙ୍କୁ, କିନ୍ତୁ ବୁଲି ଆସିଲା ପରେ ରାତିକି ଜଣାପଡ଼େ ବାଟଟା। ଏଇ ସାଇଡ଼ରେ ସବୁ ଭଲ ଭଲ ଭିଉ ଆସିଛି, ତ ସବୁ ଫଟୋ ଉଠାଉଛନ୍ତି। ଆଜିକାଲି ତ ଡିଜିଟାଲ ଯୁଗ, ଯାହା ହାତରେ ଦେଖିବ ମୋବାଇଲ କ୍ୟାମେରା, ତ ଖାଲି ଫଟୋ ଫଟୋ। ତ ଆମେ ବି ମଜା କଲୁ, ଫଟୋ ଉଠେଇଲୁ। ଦେଖନ୍ତୁ, ଏପଟେ ପାହାଡ଼ଟା ବହୁତ ବଡ଼ ପାହାଡ଼। ସେ ଉପରକୁ ତ ଯାଇ ହେବନି। ଆଉ ତ ଯେଉଁମାନେ ଯିବା କଥା ଯାଉଛନ୍ତି, ସେ ଉପରେ ଯାଇକିରି ବାଟ ଅଛି ସାଇଡ଼ରେ ଯାଇ ଫଟୋ ଉଠାଉଛନ୍ତି। ତ ଆମେମାନେ ଯାଇପାରିଲୁନୁ। ଏଠି ଗୋଟେ ବଣ ମଣିଷ ଅଛି, ତା ଭିତରେ ପଶିକିରି ତଳକୁ ଯିବାକୁ। ଦେଖନ୍ତୁ, ସେ ଆମେ ଏତେ ଭିଡ଼ ଥିଲା ଏଠି, ସବୁ ଫଟୋ ଉଠାଉଥିଲେ। ତ ଆମେ କହିଲୁ ଏବେ ପଳେଇବା, ଆମ ପଛରେ ବି ଆହୁରି ଅଛନ୍ତି ଲୋକମାନେ। ତ ସବୁ ସିଙ୍ଗିଲ୍ ସିଙ୍ଗିଲ୍ ଟିକେ ଫାଙ୍କା କଲେ ଜଣେ ଜଣେ ଫଟୋ ଉଠାନ୍ତି। ସମସ୍ତେ ଏକଲା ଏକଲା ଫଟୋ ଉଠାଉଥିଲେ। ତ ଆମେ ସେମାନେ ଆମ ଫଟୋରେ ଆସୁଥିଲେ ଯେହେତୁ ଆମେ ଫଟୋ ଆଣିଲୁ। ଆମେ ଭାବିଲୁ ଫେରିଲା ବେଳକୁ ଫଟୋଟା ଉଠେଇବୁ। ତ ମୁଁ ଖାଲି ଭିଡ଼ିଓଟା ନେଇଗଲି ଏଠି। ଦେଖନ୍ତୁ, ଆ ଭିତରେ ଆମେ ଗଳିକିରି ତଳକୁ ଯିବୁ। ଦେଖନ୍ତୁ, ଏଇ ଭିତରେ ବାଟ। ତ ଆମେ ଏପଟେ ସେ ଭିତରେ ଗଳିକିରି ଆସିଲୁ। ଏପଟେ ଦେଖନ୍ତୁ କେତେ ସୁନ୍ଦର। ପାଖକୁ ଯେତେ ଯେତେ ପାଖକୁ ପାଖକୁ ଯିବ, ସେତେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏପଟେ ପାହାଡ଼, ଏପଟେ ପାହାଡ଼, ମଝିରେ ରାସ୍ତା, ଆଉ ସେ ସାଇଡ଼ରେ ଅଛି ଝରଣା ଏପଟ ଡାହାଣ ସାଇଡ଼ରେ ଝରଣା ଅଛି, କିନ୍ତୁ ସେପଟକୁ ଏଣ୍ଟ୍ରି ନାହିଁ, କେହି ଯାଉନଥିଲେ, ବାଡ଼ ଦିଆ ହେଇଥିଲା। ତ ସବୁ ଏପଟ ସାଇଡ଼ରେ ଯାଇକିରି ଫଟୋ ଫଟୋ ଉଠାଉଥିଲେ। ଏଠି ବାବା ଜଣେ ଅଛନ୍ତି, କିନ୍ତୁ ଏଠି ରୋଷେଇ କରି ଖାଉଛନ୍ତି। ଏଠି ମନ୍ଦିର ଅଛି, ମାନେ ସେଠି ମାନେ ବାବାଙ୍କୁ ଦାନ କରନ୍ତି। ମନ୍ଦିର ଫନ୍ଦିର ଯିଏ ଯାହା ମାଗନ୍ତି, ସେଇଟା ବି ଝରଣା ପାଣିରେ ଗାଧି ପାଇଯାଆନ୍ତି। ଆଉ ଛୁଆମାନଙ୍କୁ ଯାହା ଯାଚନ୍ତି, ଆଣି ଝରଣା ପାଣିରେ ଗାଧିକି ସେଠି ଯାଆନ୍ତି। ତ ଏପଟେ ଦେଖନ୍ତୁ, ଭାଉଜ ତା ଭଉଣୀ ଚାଲୁଛନ୍ତି, ଆମ ଝିଅ। ତ ଏଇପଟେ ଏପଟା ଗ୍ରୀନ୍ ଗ୍ରୀନ୍ ସବୁ ତ ଗ୍ରୀନ୍ ଗ୍ରୀନ୍ ନେଚୁରାଲ୍ ଜିନିଷ। ବହୁତ ବହୁତ ଶାନ୍ତି ଲାଗିବ ଏଠିକି ଆସିଲେ। ଦେଖନ୍ତୁ, ଏଇଠୁ ପାହାଚଟି ଷ୍ଟାର୍ଟ ହେଲା। ତ ଆମେ ସେଇ ପାହାଚ ଉଠିବାକୁ ଟିକେ କଷ୍ଟ, ଓହ୍ଲେଇଲା ବେଳେ ତ ଖସିଲା ଭଳିଆ ଲାଗେ, ଓହ୍ଲେଇ ହେବ, କିନ୍ତୁ ଚଢ଼ିଲା ବେଳକୁ ଟିକେ ଗୋଡ଼ ବଥା ହୁଏ। ତ ଯିଏ ବୟସ୍କ ଲୋକ, ତାଙ୍କୁ ଟିକେ ସେମାନେ କଷ୍ଟ ହୁଏ ଚାଲିବା ପାଇଁ, ସେମାନେ ଧୀରେ ଧୀରେ ଚାଲୁଥିଲେ। ମୋତେ ବି ଜଣେ ପଚାରିଲେ, କହିଲେ, "ମା, କେତେ ବାଟ?" ମୁଁ କହିଲି, "ନାଇଁ, ଆଉ ଅଳ୍ପ ବାଟ।" ତ ସେ ଚାଲିପାରୁନଥିଲେ। ଫାଇନାଲି ସେମାନେ ଯାଇକି ଫଟୋ ଫଟୋ ଉଠେଇକି, ଏଠି ଆମେ ନ ଆସିବା ଆଗରୁ ସେମାନେ ଆସି ପଳେଇ ଆସିଲେ। ସେମାନଙ୍କର ଭୋଜି ପ୍ରୋଗ୍ରାମ୍ ଥିଲା। ତ ଆମେ ଚାଲୁଛୁ, ଧୀରେ ଧୀରେ ଚାଲୁଛୁ ଚାଲୁଛୁ। ଆଉ ଦେଖନ୍ତୁ ସାଇଡ଼ରେ ଭିଉ କେମିତି, ମାନେ ଠିଆ ହେଇ ଫଟୋ ଉଠେଇଲେଣି। ଦେଖନ୍ତୁ, ଛୁଆ ଝିଅ ପଳେଇଲେଣି ଆଗରେ। ତ ସେ କାଳେ ପଡ଼ିଯିବ, ମୁଁ ତା ପଡ଼ିଲେ ନାହିଁ। ସେ ଡ୍ରାଇଭର ପିଲା ଆମର ଥିଲା ପଦ୍ମନ, ତ ସେ ଧରିଥିଲା ଝିଅକୁ। ତ ଆମେମାନେ ପଛରେ ଆସୁଥିଲୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗାଟା। ମାନେ ଏଠିକି ଆସିଲେ ମାନେ ଆଉ ଫେରିବା ପାଇଁ ଇଚ୍ଛା ହେବନି। ଆଉ ଭୋଜି ଫୋଜି ପ୍ରୋଗ୍ରାମ୍ କଲେ ରାନ୍ଧି ଖାଇକିରି ତାପରେ ସାଇ ବୁଲି ବୁଲି ଦିନ ସାରା ଏଠି। ଏତେ ଥଣ୍ଡା ଜାଗାଟା, କେତେ ବଢ଼ିଆ ଲାଗୁଛି। ଶୀତ ଦିନ ହେଲେ ବି ଶୀତ ଲାଗୁନଥିଲା, କିନ୍ତୁ ଜାଗାଟା ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ, ଡେଇଁ ଡେଇଁକା ଚାଲୁଛି, ଖାଲି ଦୌଡ଼ୁଛି ଝିଅ ଆମର। ଆଉ ଅଳ୍ପ ବାଟ, ପହଞ୍ଚିବା ପହଞ୍ଚିବା ଉପରେ। ଏବେ ଦେଖନ୍ତୁ, ସବୁ ଏମାନେ ଫେରିଲେଣି, ଆମେ ଚାଲିଛୁ। ଏଠି ଫିଲ୍ମ ସୁଟିଂ ହୁଏ। ରାଣୀ ଡୁଡୁମାରେ ଫିଲ୍ମ ସୁଟିଂ ହୁଏ। ବହୁତ ସିନେରୀଟା ଏତେ ବଢ଼ିଆ ହେଇଛି। ପାହାଡ଼ ଉପରୁ ପାଣିଟା ଝରୁଛି ନା, ଏଠି ସବୁ ଆସି ଫିଲ୍ମ ସୁଟିଂ କରନ୍ତି। ପିକନିକ୍ ତ ପିକନିକ୍ ସ୍ପଟ୍ଟା, ବହୁତ ପିକନିକ୍ କରିବାକୁ ଆସନ୍ତି। ଆଉ ବୁଲାବୁଲି କରିବାକୁ ବହୁତ ବଢ଼ିଆ ଲାଗେ ଏଠି। ଦେଖନ୍ତୁ, କେତେ ସୁନ୍ଦର, ଖାଲି ତ ଗ୍ରୀନ୍ ଗ୍ରୀନ୍ ଗଛ ସବୁ। ଏପଟେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଠି ଯେଉଁ ଉପରେ ୟେଲୋ କଲର୍ ରଙ୍ଗ ଦିଆହେଇଛି, ସେଇ ଉପରେ ଉପରକୁ ବାଟ ଅଛି ପାହାଡ଼ ଉପରକୁ ଯିବା ପାଇଁ। ସେ ଉପରେ ପାହାଡ଼ ଉପରକୁ ଯାଇକିରି ଫଟୋ ସବୁ ଉଠାନ୍ତି, କିନ୍ତୁ ଆମକୁ ଡର ଲାଗୁଥିଲା, ଆମେ ଗଲୁନୁ। ଭାଇ ଝିଅ ଦୁଇଟା ନେଇ ବୋଧେ ଉଠେଇଲା, ଆଉ ବାକି କେହି ଗଲେନି, ଆମେ ସବୁ ତଳେ ରହିଲୁ। ଆମେ ଏମିତି ସିଧା ସିଧା ଚାଲିଲୁ। ଦେଖନ୍ତୁ, ଏପଟ ସାଇଡ଼ରେ, ଡାହାଣ ସାଇଡ଼ରେ ମୁଁ କହୁଥିଲି ଯେଉଁ ଏପଟେ ଅଛି ପାଣିଟା ଝରୁ, ସେପଟର ପାହାଡ଼ ପାଣିଟା ଝରିକି ଝରଣାର ଏପଟକୁ ଆସୁଛି, ଏଠି ବି ଝରୁଛି। ବଟ୍ ଏପଟେ କେହି ମାନେ ଜାଲ ଦିଆହେଇଛି, ସେପଟେ କେହି ଯାଉନାହାନ୍ତି, କଡ଼ ଫଡ଼ ଖସୁଛି କି କ'ଣ। ଦେଖନ୍ତୁ ଏଇଟା, ଏଠି କେହି ଯାଉନାହାନ୍ତି। ମୁଁ ଦେଖିଲି ଗୋଟେ ଦୁଇଟା ଡେଇଁକି ଯାଇଥିଲେ, ବାକି ଯିଏ ଯିବ ଏଠି ଡେଞ୍ଜର ଜାଗାଟା, ଏପଟେ କେହି ଯାଉନାହାନ୍ତି, ସବୁ ସେପଟରେ ଯାଉଛନ୍ତି। ସେପଟ ପାହାଡ଼ ସାଇଡ଼ରେ ସବୁ ଯାଉଛନ୍ତି। ଦେଖନ୍ତୁ, ଏପଟେ ଦେଖନ୍ତୁ, ଆସିକିରି ଫାଇନାଲି ପହଞ୍ଚିଗଲେ। ଏ ହେଉଛି ରାଣୀ ଡୁଡୁମାର ଯେଉଁ ଝରଣାଟା ଝରୁଛି, ସେ ଉପର ପାହାଡ଼ରୁ, ଆହୁରି ଉପରେ ପାହାଡ଼ ଅଛି ନା, ସେ ଉପରେ ଆସିକି ତଳେ ଝରୁଛି। ଦେଖନ୍ତୁ, ଏଠି ଦେଖନ୍ତୁ, ସବୁ ଫଟୋ ଉଠାଉଛନ୍ତି। ସେ ଉପରେ କେତେ ଜୋରେ ପାଣି ଉଡ଼ିକିରି ପଡ଼ୁଛି, ଏତେ ସୁନ୍ଦର ଲାଗୁଥିଲା, ମାନେ ଆସିବା ପାଇଁ ଇଚ୍ଛା ହେଉନଥିଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାନେ ଏଠି ପାଣିଟା ଝରୁଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ତ ଏଠି ଆସିଲେ ମାନେ ଯିବାକୁ ଇଚ୍ଛା ହେବନି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ତ ଆମେ ଏଠି ଲାଷ୍ଟ ଆମର ବୁଲାବୁଲି କରିକିରି ମାନେ ଏଠୁ ଆମେ ଯିବୁ ଭାରି ଏବେ।
32 ସିଂହାସନ। ତ ଆମେ ଚାଲିଲୁ। ଏଇଟା ହେଉଛି 32 ସିଂହାସନ। ଦେଖନ୍ତୁ, ଶିମିଳିଗୁଡ଼ାରେ 32 ସିଂହାସନ। ମୁଁ ଭାବିଲି ଏଠି 32 ସିଂହାସନ, 32 ସିଂହାସନ ଅଛି, କିନ୍ତୁ ଏଠି 32 ସିଂହାସନ ବୋଲେ 32 ପାହାଚ ଥିଲା। ଆଉ ଏଠି ମହିମା ଅଛି ଯେ ଠାକୁରଙ୍କର ଯେଉଁ ନାଭିରୁ ପାଣିଟା ଶୁଖେନି, ସେ ପାଣି ସବୁବେଳେ ସେମିତି ଥାଏ। ତ ସେ ଯେଉଁ ଅଛନ୍ତି ପୂଜା କରୁଥିଲେ, ସିଏ ମୋତେ କହିଲେ, ସେ ଗୁରୁମା ଜଣେ ଅଛନ୍ତି ସେ ମନ୍ଦିରରେ, ସିଏ ମୋତେ କହିଲେ। ତ ଦେଖନ୍ତୁ, ଭିତରୁ ଫଟୋ ଫଟୋ ଆଣିବା। ତ ମୁଁ ଏଇ ବାହାରେ ଛିଡ଼ା ହେଇ ଦୂରରୁ ଫଟୋଟା ନେଇ ଆସିଲି। ଦେଖନ୍ତୁ, ବଢ଼ିଆ ହେଇଛି ମନ୍ଦିରଟା, ବହୁତ ଭଲ ଲାଗୁଥିଲା। ଠାକୁରଙ୍କ ଜାଗାକୁ ଆସିଲେ ତ ଭଲ ଲାଗେ। ଏମିତି ଆମେ ପୂଜା କରିକିରି ତ ଫେରିଲୁ। ତ ଆମେ ଏଠି ବୁଲିକିରି, ଆମେ ଏବେ ଏଠି ବୁଲି ସାରିକିରି ଯିବୁ ଆମେ ହନୁମାନ ମନ୍ଦିର ପରେ ଆମେ ଯିବୁ ବୋଲି ଭାବୁଛୁ। ତ ଦେଖନ୍ତୁ, ଆମେ ହନୁମାନ ମନ୍ଦିର ପହଞ୍ଚିଗଲୁ। ସେଠି ବଡ଼ ହନୁମାନଟା, ରାଉରକେଲାରେ ହନୁମାନଟା ବଡ଼ ଅଛି, ହନୁମାନ ବଡ଼ ଅଛନ୍ତି, କିନ୍ତୁ ଏଠି ତା ତଳ ଟିକେ ହେଲେ ବି ବଡ଼, ମାନେ ଏରିଆରେ ହନୁମାନ ମନ୍ଦିର, ମାନେ ହନୁମାନ ମୂର୍ତ୍ତିଟା ବହୁତ ବଡ଼। ତ ଏଠି ବି ପାର୍କ ଅଛି, ହୋଟେଲ ବି ଅଛି ଭୋଗ ଖାଇବା ପାଇଁ। ଆଉ ଯେଉଁମାନେ ହୋଟେଲରେ ଖାଇବେ ଖାଇବେ, ଯେଉଁମାନେ ହୋଟେଲ ନ ଖାଇବେ ମନ୍ଦିରରେ ବି ଖାଇବେ। ମିଲ୍ସ ବି ମିଳେ ଏଠି। ତ ଏ ପାର୍କଟା ଦେଖନ୍ତୁ। ଆମେ ଏଠି ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା, ତ ଟିକେ ଇଏ ଆସୁଥିଲା ଭିଡ଼ିଓଟା, ଫଟୋ ଫଟୋ ବି ଭଲ ଆସୁନଥିଲା। ଦେଖନ୍ତୁ, ଏଠି କାମ ଚାଲିଛି। ଏଇଟା ଦେଖନ୍ତୁ, ଏଠି ଅଛନ୍ତି ହନୁମାନଙ୍କର। ଏଠି ସାୱାର ଫାୱାର ଲାଗିଛି, ପାଣି ପଡ଼ୁଛି ଆଉ ମଝିରେ ଠାକୁର ଅଛନ୍ତି। ଏଠି ଭିଉଟା ବଢ଼ିଆ ହେଇଛି। ଛୁଆମାନେ ବି ଏଠି ଛିଡ଼ା ହେଇ ଫଟୋ ଉଠାଉଥିଲେ। ତ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏଠି ଭଲ ଲାଗୁଥିଲା। ଏଠି ଠାକୁରଙ୍କ ଜାଗାଟା ନା, ଅଧିକ ଟିକେ ଭଲ ଲାଗୁଥିଲା ଏଠି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଯେଉଁ ପାଣି ଝରେ ଯେଉଁ ଜାଗାରେ, ମୋତେ ଟିକେ ବହୁତ ବେଶୀ ଭଲ ଲାଗେ। ପାଣି ଝରୁଥିବ ଯେଉଁଠି ପାର୍କ ଫାର୍କ ପାଣି ଝରେ, ମୋତେ ସେ ଜାଗାଟା ବହୁତ ପସନ୍ଦ, ମୋତେ ଭଲ ଲାଗେ। ଦେଖନ୍ତୁ, ସାଇଡ଼ରେ ଫୁଲ ଗଛ ସବୁ, ଗେଣ୍ଡୁ ଫୁଲ, ଖରାଦିନିଆ ଗେଣ୍ଡୁ ଫୁଲ ସବୁ ଲଗେଇ ଦେଇଛନ୍ତି। ଆଉ ନାନା ବିଭିନ୍ନ ପ୍ରକାରର ଫୁଲ ଅଛି। ତ ଗେଣ୍ଡୁ ଫୁଲ ବହୁତ ଥିଲା। ପାର୍କଟା ବଢ଼ିଆ କି ସଜେଇଥିଲେ। ଏଠି ଲୋକ ସବୁ ବସୁଥିଲେ ଏପଟେ ପାର୍କରେ। ଆଉ ଦେଖନ୍ତୁ, ଆମ ତ ଏମାନେ ସବୁ ସେପଟେ ଫଟୋ ଉଠାଉଥିଲେ, ମୋ ପାଖରେ କେହି ନଥିଲେ, ତ ମୁଁ ନିଜେ ନିଜେ ଗୋଟେ ଭିଡ଼ିଓ ସେଲ୍ଫିରେ ଫ୍ରଣ୍ଟ କ୍ୟାମେରାରେ ନେଇଯାଇଥିଲି। ଦେଖନ୍ତୁ, ଆମ ଝିଅ ସେଠି ବସିଛି। ଝିଅ ଆସିଥିଲା ମୋ ସାଙ୍ଗରେ, ତାକୁ ତ ଧରିବା ଜଣା ନାହିଁ, ତ ସେଥିପାଇଁ ମୁଁ ସେଲ୍ଫିରେ ନେଇଗଲି। ଦେଖନ୍ତୁ, ଏଠି କେତେ ବଢ଼ିଆ ହେଇଛି। ଦି ସାଇଡ଼ରେ ଏଠି ଗେଣ୍ଡୁ ଫୁଲ, ବଡ଼ ବଡ଼ ବହୁତ ମଣ୍ଡା ଫୁଲ ଲାଗିଛି। ଆଉ ଛୁଇଁଲାକୁ ବି ମନା। ମୁଁ ଟିକେ ହାତ ମାରିଦେଲି ଯେ ସେ ନନାଜି ଯାଉଛନ୍ତି, ମନା କଲେ ଛୁଅନି। ତ ମୁଁ ଏମିତି ହାତ ଟିକେ ଟେକିକିରି ଇଏ କଲି। ଏପଟେ ଦେଖନ୍ତୁ, ଏଇଟା ହେଉଛି ସାଇବାବାଙ୍କର ମାନେ ମନ୍ଦିର ଅଛି ସାଇଡ଼ରେ, ସାଇବାବାଙ୍କ ପାର୍କଟା। ଏଇଟା ଦେଖନ୍ତୁ, କେତେ ବଢ଼ିଆ ହେଇଛି ସାଇବାବାଙ୍କ ପାର୍କଟା। ତାପରେ ଆମେ ଆସିଥିଲୁ ସାଇବାବା ମନ୍ଦିର। ତ ଆମେ ଫାଷ୍ଟ ପାର୍କଟା ବୁଲିଲୁ। ଏଠି ଛୁଆମାନେ ଫଟୋ ଫଟୋ ଉଠେଇଲେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏପଟେ ଦେଖନ୍ତୁ, ସେପଟେ ଗୋଟେ ଛତା ଅଛି, ଛତା ତଳେ ବି ବସୁଥିଲେ ସବୁ, ଉଠଉଥିଲେ ଫଟୋ। ଆଉ ବସିବା ପାଇଁ ବି ଭଲ ପ୍ଲାଷ୍ଟିକ୍ ଘାସ ଯାକ ପଡ଼ିଛି। ଏତେ ସୁନ୍ଦର ଲାଗୁଥିଲା। ଠାକୁରଙ୍କ ବାବାଙ୍କର ଜାଗାଟା ନା, ବହୁତ ଭଲ ଲାଗୁଥିଲା। ତାପରେ ଆମେ ମନ୍ଦିର ଭିତରେ ଏଣ୍ଟ୍ରି କଲୁ, ସେ ମନ୍ଦିର ଦର୍ଶନ କଲୁ। ଦେଖନ୍ତୁ, ମନ୍ଦିରଟା କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ବାହାରଟା। ମନ୍ଦିରର ବାହାରଟା କେତେ ବଢ଼ିଆ ହେଇଛି। ଏଇଟା ମେନ୍ ଗେଟ୍ଟା। ଦେଖନ୍ତୁ, ମାଇଁ ଭାଣିଜୀ। ତାପରେ ଆମେ ଆସିଲୁ ଆଉ ଗୋଟେ ପାର୍କକୁ।
ପାର୍କଟା ବହୁତ ବଢ଼ିଆ ହେଇଛି। ଫାଷ୍ଟ ଏଇଠି ପାର୍କ ଡାଇନୋସର। ସେଇ ଦାମନଯୋଡ଼ିରେ ଆଉ ଗୋଟେ ପାର୍କକୁ ଆମେ ଆସିଲୁ। ଦେଖନ୍ତୁ, ପାର୍କ ଛୁଆମାନଙ୍କ ପାଇଁ ବଢ଼ିଆ ହେଇଛି। ଛୁଆମାନଙ୍କର ସାଜସଜା, ସେପଟେ ଦୋଳି ଆଉ ଝୁଲା ସବୁ କେତେ ସବୁ ଲାଗିଥିଲା। ମୁଁ ସେପଟରୁ ଭିଡ଼ିଓ, ମୋ ଗୋଡ଼ କାଟୁଥିଲା, ତ ଆମେ ସେପଟକୁ ଗଲୁନି। ଝିଅର ମୋର ଆମେ ଏଇଠି ବସିଲୁ। ଛୁଆମାନଙ୍କୁ ଧରି ଭାଇ ଭାଉଜ ପୁଅ ସେମାନେ ସେପଟେ ଗଲେ ଛୁଆଙ୍କୁ ଖେଳାଇବା ପାଇଁ। ତ ଛୁଆ ଦୋଳି ଫୋଳି ସେପଟେ ଝୁଲିଲେ। ତ ଆମେ ଏଇ ଫ୍ରଣ୍ଟରୁ ଖାଲି ମୁଁ ଜଷ୍ଟ ଟିକେ ଭିଡ଼ିଓ ଆଣିଛି। ଦେଖନ୍ତୁ ପାର୍କଟା। ଏ ପାର୍କଟା ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଆମେ ବୁଲି ବୁଲି ହାଲିଆ ହେଇଛୁ ବୋଲି ଆମେ ଆଉ ବୁଲାବୁଲି କରୁନୁ। ତ ମୁଁ ଖାଲି ପାଖରେ ମୁହଁରେ ଠିଆ ହେଇକି ସବୁ ଭିଡ଼ିଓ ଗୁଡ଼ାକ ନେଇ ଆସୁଛି। ଦେଖନ୍ତୁ, ଏଠି ଗୋଟେ ଥିଲା ଫୁଲ ଗଛ। ମୋତେ ଫୁଲ ବେଶୀ ଭଲ ଲାଗେ, ତ ମୁଁ ସେ ଫୁଲ ପାଖକୁ ଚାଲି ଚାଲି ଯାଉଥିଲି, ସେ ଫୁଲକୁ ଧରିବି। ଏ ତ ଝିଅ ମୋତେ ପଛ ବ୍ୟାକ୍ ସାଇଡ଼୍ରେ ଭିଡ଼ିଓ ବନେଇ ଦେଇଛି। ଦେଖନ୍ତୁ, ମୁଁ ସେ ଫୁଲକୁ ଛୁଉଁଛି, ବହୁତ ଭଲ ଲାଗୁଥିଲା। ଅଳ୍ପ ଅଳ୍ପ ଫୁଲ ଫୁଟିଥିଲା, ବେଶୀ ଫୁଟିନଥିଲା। ହନୁମାନ ମନ୍ଦିରରେ ବେଶୀ ଫୁଲ ଥିଲା, ଏଠି କିନ୍ତୁ ଅଳ୍ପ ଅଳ୍ପ ଅଛି। ତ ଆମେ ଆ ପରେ ଯିବୁ ଜଗନ୍ନାଥ ମନ୍ଦିର, କୋରାପୁଟ। ତ ଦେଖନ୍ତୁ ଜଗନ୍ନାଥଙ୍କର ଯେଉଁ ମନ୍ଦିର, ଏଇଟା ହେଉଛି ସାଇଡ଼ରେ ସବୁ ଅଛି। ଏମିତି ବୁଲିକି ସମସ୍ତେ ଦେଖୁଛନ୍ତି। ଏସବୁ ଠାକୁରଙ୍କର ନାଁ ଅଛି। ଏଇସବୁ ଠାକୁର ବାହାର ଦେଶର ଠାକୁର, ବୈଷ୍ଣୋ ଦେବୀ, ଶେରାବାଲି, ତେଲୁଗୁ ଠାକୁର, ସବୁ ସମସ୍ତଙ୍କ ମାନେ ଇଏର ଠାକୁର। ତ ଏମାନଙ୍କର ନାଁ ମୁଁ ଜାଣିନି। ବୋର୍ଡ଼ ମରା ହେଇଥିଲା, ତ ବୋର୍ଡ଼ଟା ମୁଁ ଆଉ ପାଖରୁ ଆଣିପାରିଲି ନାହିଁ। ତ ମୁଁ ଦୂରୁ ଦୂରୁ ଏମିତି ଭିଡ଼ିଓ ବନେଇ ଦେଉଛି। ତ ମୁଁ ନେକ୍ସଟ ଥରକ ଚେଷ୍ଟା କରିବି ପାଖରୁ ଭିଡ଼ିଓ ଆଣିବି, ଆଉ ଏଇ ଦେବାଦେବୀଙ୍କର ଯେଉଁ ନାଁ ଅଛି, ଏମାନଙ୍କର ନାଁ ସବୁ କହିବା ପାଇଁ ମୁଁ ଚେଷ୍ଟା କରିବି। ତ ଆମର ଯେମିତି ଗଣେଶ, ସରସ୍ୱତୀ, ଲକ୍ଷ୍ମୀ, ଜଗନ୍ନାଥ, ତ ଆମ ଠାକୁରଙ୍କର ଆମେ ନାଁ ଜାଣିଛେ। ତ ଆମେ ବାହାର ଦେଶର ଠାକୁରଙ୍କର ନାଁ ଜାଣିନେ। କେତେଟା ବୈଷ୍ଣୋଦେବୀ ଆଉ କ'ଣ କେଦାରନାଥ, ଏମିତି କେତେଟା ଜାଣିଛେ। ବାକି ଯେଉଁ ଅଲଗା ଜାତି, ତେଲୁଗୁ, ତାମିଲ, ଏମାନଙ୍କର ଠାକୁର ବି ଅଛନ୍ତି, ସେମାନଙ୍କର ନାଁ ଆମେ ଜାଣିନେ। ସେଠି ସବୁ ନାଁ ଲେଖା ହେଇଛି, ତ ମୁଁ ଆଉ ସେ ଉପରକୁ ଧ୍ୟାନ ଦେଇନି, ପଢ଼ିପାରିନି। ତ ମୁଁ ସେମିତି ଭିଡ଼ିଓ ହାଲକାରେ ବନେଇ ଦେଇଛି। ଆଉ ଆପଣମାନେ ଦେଖନ୍ତୁ, ଏଇଟା ବାହାରକୁ ଯିବାର ରାସ୍ତା। ଏପଟେ ବି ଠାକୁର ଆଉ ଗୋଟେ ସେପଟ ସାଇଡ଼, ଆଉ ଏପଟ ସାଇଡ଼ ବି ଠାକୁର।